ବାଘ ଚମଡ଼ା ବିକ୍ରି ପାଇଁ ଡିଲ୍ ବେଳେ ଧରାପଡ଼ିଲା ଶିକାରୀ, ଜବତ ହେଲା କଲରାପତରିଆ ବାଘର ଚମଡ଼ା। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବନଖଣ୍ଡ କଟାସ ଗାଁ ନିକଟରୁ ବାଘ ଚମଡ଼ା ଜବତ ସହ ଜଣେ ଶିକାରୀକୁ ଗିରଫ କରାଯାଇଛି। ରାଇରଙ୍ଗପୁର ବନଖଣ୍ଡର ଅଧିକାରୀମାନେ ଦୀର୍ଘ 6 ମାସ ଧରି ଏକ ସ୍ୱତନ୍ତ୍ର ଟିମ୍ ଯୋଗେ ଶିକାରୀମାନଙ୍କର ଗତିବିଧି ଉପରେ ନଜର ରଖିଥିଲେ। ବାଘ ଚମଡ଼ା ବିକ୍ରି ନେଇ ଡିଲ୍ ବେଳେ ଚଢ଼ାଉ କରି କଲରାପତରିଆ ବାଘ ଚମଡ଼ା ଜବତ ସହ ଶିକାରୀକୁ ଗିରଫ କରିବାରେ ସଫଳ ହୋଇଛନ୍ତି। ଘଟଣାସ୍ଥଳରୁ ଅନ୍ୟ 2 ଜଣ ଖସି ଯାଇଛନ୍ତି। ଗିରଫ ଶିକାରୀ ହେଲେ ବିଶୋଇ ଥାନା ବଡ଼ ବାଲିଚୁଆ ଗାଁର ଲକ୍ଷ୍ମଣ ନାୟକ। ସେ ବ୍ୟବହାର କରୁଥିବା ମୋଟରସାଇକେଲକୁ ବନ ବିଭାଗ ଜବତ କରିଛି। ରାଇରଙ୍ଗପୁର ଏସିଏଫ୍ ବୈଦ୍ୟନାଥ ମାଝୀଙ୍କ ନେତୃତ୍ୱରେ ଏହି ଚଢ଼ାଉ କରାଯାଇଥିଲା। ରାଇରଙ୍ଗପୁର ବନଖଣ୍ଡ ଅଧିକାରୀ ଘଟଣାର ତଦନ୍ତ କରିବା ସହ ଅନ୍ୟମାନଙ୍କୁ ଧରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି।
ଆଜି ଆମର ଗୋଟେ under cover operation Rairangpur division ତରଫରୁ ହେଇଥିଲା। ଆମେ ପ୍ରାୟ 6-7 ମାସ ହେଲା ଟ୍ରାକିଂ କରୁଥିଲୁ। ଗୋଟେ ଲିଓପାର୍ଡ ସ୍କିନ୍ ଗୋଟେ ପାଇଛୁ ଆଉ ଗୋଟେ ଆକ୍ୟୁଜ୍କୁ ଧରାପଡ଼ିଛି। ତା ନାଁ ଲକ୍ଷ୍ମଣ ନାୟକ, ବଡ଼ ବାଲିଚୁଆଁର। ତାର ହେଡ଼୍ ଟୁ ଟେଲ୍ ଲେନ୍ଥ ମାନେ ପୁରା ଲାଷ୍ଟ ପର୍ଯ୍ୟନ୍ତ ହେଉଛି 153 ସେଣ୍ଟିମିଟର ଆଉ ମିଡ୍ ଗାର୍ଥଟା ହେଉଛି ଆମର 31 ସେଣ୍ଟିମିଟର।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ସୁବ୍ରତ ଦାସଙ୍କ ପାଖକୁ। ସୁବ୍ରତ, ଯେଉଁ କଲରାପତରିଆ ବାଘର ଚମଡ଼ାକୁ ଜବତ କରାଯାଇଛି ଏବଂ ଶିକାରୀକୁ ମଧ୍ୟ ଗିରଫ କରାଯାଇଛି, କେଉଁ ପରିସ୍ଥିତିରେ ବାଘ ଚମଡ଼ା ରଖିଥିଲେ ଏବଂ ଶିକାର କରିଥିଲେ, କ'ଣ ସୂଚନା ମିଳୁଛି? ଇଏ ଜଣେ ଅଛନ୍ତି ନା ଏଥିରେ ଆଉ କାହାର ସମ୍ପୃକ୍ତି ରହିଛି? ସୁବ୍ରତ, ଆପଣ ଶୁଣିପାରୁଛନ୍ତି?
ଆଜ୍ଞା।
ହଁ, କେଉଁ ପରିସ୍ଥିତିରେ ପ୍ରକୃତିରେ ବାଘର ଶିକାର କରାଯାଇଥିଲା, କଲରାପତରିଆ ବାଘର ଚମଡ଼ା ଜବତ କରାଗଲା, ଏଥିରେ ଜଣଙ୍କର ସମ୍ପୃକ୍ତି ନା ଏଥିରେ ଆଉ କାହାର ହାତ ଥିବାର ସନ୍ଦେହ କରାଯାଉଛି?
ଦେଖନ୍ତୁ, ଯାହା ରାଇରଙ୍ଗପୁର ବନଖଣ୍ଡ ଅଧିକାରୀଙ୍କ ସୂଚନା ଅନୁସାରେ ଏଥିରେ ଜଣେ କେବଳ ସମ୍ପୃକ୍ତ ନୁହନ୍ତି, ଏହା ସହିତ ଅନ୍ୟ ଗୋଟେ ଗ୍ୟାଙ୍ଗ କାମ କରୁଥିବାର ଯାହା ସୂଚନା ମିଳୁଛି। ମୟୂରଭଞ୍ଜ ଯୋଉ ରାଇରଙ୍ଗପୁର ବନଖଣ୍ଡ ଅଧିକାରୀଙ୍କ ପୂର୍ବରୁ ମଧ୍ୟ ଏହା ସୂଚନା ଥିଲା ଯେ ତାଙ୍କ 6 ମାସ, ବିଗତ 6 ମାସ ପୂର୍ବରୁ ଏହା ନେଇ ଏକ ସ୍ୱତନ୍ତ୍ର ଟିମ୍ ତିଆରି କରି ସେମାନେ ଏହା ପଛରେ ଦିନ ରାତି ଏକ କରିଦେଇଥିଲେ, ଯାହା ପାଇଁକି ସେମାନେ ଆଜି ସକାଳ 8ଟା ସମୟରେ ଗୋଟିଏ ମଣ୍ଡା ଅଞ୍ଚଳରେ ଗୋଟେ ଘରେ ମୁଲତାନ ଚାଲିଥିବା ସମୟରେ ରାଇରଙ୍ଗପୁର ବନଖଣ୍ଡ ଅଞ୍ଚଳରେ ଏକ ସ୍ୱତନ୍ତ୍ର ଟିମ୍ ଚଢ଼ଉ କରିଥିଲା ଏବଂ ସେଥିରୁ ଜଣକୁ ଗିରଫ କରିବା ସହିତ, ଶିକାରୀ ଜଣକୁ ଗିରଫ କରିବା ସହିତ ଅନ୍ୟ 2 ଜଣ ଖସିଯିବାର ସକ୍ଷମ ହୋଇଥିଲେ।
ତେବେ ସୁବ୍ରତ, ଯାହାକୁ ଗିରଫ କରାଯାଇଛି, ଯେଉଁ ଶିକାରୀଙ୍କ ପାଖରୁ ଇଏ ବାଘ ଚମଡ଼ାକୁ ଜବତ କରାଯାଇଛି, ସିଏ ପ୍ରଥମେ ଇଏ ଶିକାର କରିଛନ୍ତି ନା ପୂର୍ବରୁ କେବେ ବାଘ ଶିକାର କରିଥିବାର ତାଙ୍କ ନାଁରେ ଅଭିଯୋଗ ରହିଛି, ନା ସେ ଏମିତି ଅନେକ ଶିକାର କରନ୍ତି ଏବଂ ଏବେ ଧରା ପଡ଼ିଲେ?
ଦେଖନ୍ତୁ, ଯାହା ବନଖଣ୍ଡ ଅଧିକାରୀଙ୍କ ସୂଚନା ଅନୁସାରେ ଯେ ଏମାନେ ଆଗରୁ ମଧ୍ୟ ଏମିତି ରାକେଟ ବିଭିନ୍ନ ସମୟରେ ରାକେଟ କରୁଥିଲେ, ସେମାନେ ବ୍ୟବସାୟ କରୁଥିଲେ। ପୂର୍ବରୁ ଏମିତି ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ହାତୀ ଦାନ୍ତଠୁ ଆରମ୍ଭ କରିକି ବିଭିନ୍ନ ବନ୍ୟ ପ୍ରାଣୀଜନ୍ତୁଙ୍କର ଚମଡ଼ା ଏବଂ ଦାନ୍ତ ସବୁ ବିଭିନ୍ନ ସମୟରେ ବ୍ୟବସାୟ କରୁଥିଲେ ଏବଂ ଏହା ନେଇକି ରାଇରଙ୍ଗପୁର ବନଖଣ୍ଡ ସହିତ ମୟୂରଭଞ୍ଜ ବନଖଣ୍ଡ ଅଧିକାରୀଙ୍କ ପାଖରେ ସୂଚନା ଥିଲା। ତାହା ନେଇ ସେମାନେ ସ୍ୱତନ୍ତ୍ର ଟିମ୍ ମଧ୍ୟ ପ୍ରସ୍ତୁତ କରିଥିଲେ। ଏହା ନେଇକି ସେମାନେ ବିଭିନ୍ନ ସମୟରେ ଚଢ଼ଉ ମଧ୍ୟ ଜାରି ରଖିଥିଲେ। ଯାହା କହିବା ଅନୁସାରେ 1995 ମସିହାରେ ମୟୂରଭଞ୍ଜ ଜିଲ୍ଲାରେ 100ରୁ ଅଧିକ ମାତ୍ରାରେ ବାଘ ଥିଲା, କିନ୍ତୁ ଆଜିକା ଏଇ ଯୋଉ ଚଳିତ ବର୍ଷର ବାଘ ଗଣନା ଅନୁସାରେ ମୟୂରଭଞ୍ଜ ଜିଲ୍ଲାରେ 17ଟି ବାଘ ଅଛନ୍ତି। ତେଣୁ ଏଇ ଯୋଉ ବାଘର କ୍ରମଶଃ ଯୋଉ ହ୍ରାସ ପାଉଛି, ତାହା ନେଇକି ଯୋଉ ବର୍ତ୍ତମାନ ଯୋଉ ଶିକାରୀମାନଙ୍କର ଯୋଉ ଉତ୍ପାତ ବଢି ଚାଲିଛି, ତା ପାଇଁ ମୟୂରଭଞ୍ଜ ଜିଲ୍ଲା ଯୋଉ ବନଖଣ୍ଡ ଅଧିକାରୀ ମାନେ ଅଛନ୍ତି ସେମାନେ ତତ୍ପର ଦେଖାଇଥିଲେ ଏବଂ ଏ ନେଇକି ସେମାନେ ଯୋଉ ପୂର୍ବ ସୂଚନା ପାଇଥିଲେ, ସୂଚନା ଅନୁସାରେ ମୁତାବକ ସେମାନେ କାର୍ଯ୍ୟ ମଧ୍ୟ କରିଚାଲିଛନ୍ତି। ଏବଂ
ସୁବ୍ରତ, ଯେଉଁମାନେ ଖସି ଯାଇଛନ୍ତି ଘଟଣାସ୍ଥଳରୁ, ଯେଉଁମାନେ ଚମ୍ପଟ ମାରିଛନ୍ତି, ସେମାନଙ୍କ ବିଷୟରେ କିଛି ସୂଚନା ରହିଛି ବନଖଣ୍ଡ ଅଧିକାରୀଙ୍କ ପାଖରେ? ସେମାନଙ୍କୁ ଧରିବା ପାଇଁ କ'ଣ ପ୍ରୟାସ କରାଯାଉଛି?
ଦେଖନ୍ତୁ, ଯୋଉ 2 ଜଣ ଖସି ଯାଇଛନ୍ତି ବୋଲି ରାଇରଙ୍ଗପୁର ବନଖଣ୍ଡ ଯୋଉ ସୂଚନା ଦେଇଛନ୍ତି, ସେମାନଙ୍କୁ ଧରିବା ପାଇଁ ତାଙ୍କର ସ୍ୱତନ୍ତ୍ର ଟିମ୍ କାର୍ଯ୍ୟକ୍ରମ କରୁଛି। ସେମାନେ ତାଙ୍କ ପଛରେ ସେମାନେ ଟାସ୍କଫୋର୍ସ ତିଆରି କରିଛନ୍ତି ଏବଂ ଟାସ୍କଫୋର୍ସ ଦ୍ୱାରା ଟ୍ରାକିଂ ମଧ୍ୟ ଚାଲିଛି। ସେ 2 ଜଣଙ୍କୁ ଯଥାଶୀଘ୍ର ସେମାନେ ଧରିବେ ବୋଲି ବନଖଣ୍ଡ ଅଧିକାରୀ ସୂଚନା ଦେଇଛନ୍ତି।
ଧନ୍ୟବାଦ ସୁବ୍ରତ, ଆପଣଙ୍କ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ବାଘ ଛାଲ ଯେତେବେଳେ ଡିଲ୍ ହେଉଥିଲା ସେତେବେଳେ ବନଖଣ୍ଡ ଅଧିକାରୀ ଜଣକୁ ଗିରଫ କରିଛି ଏବଂ ଆଉ 2 ଜଣ ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି। ଶିକାରୀ ଲକ୍ଷ୍ମଣ ନାୟକଙ୍କୁ ଗିରଫ କରାଯାଇଛି। ଗିରଫ ଶିକାରୀ ବିଶୋଇ ଥାନାର ବଡ଼ବାଲଚୁଆ ଗାଁର। କଲରାପତରିଆ ବାଘ ଚମଡ଼ା ଜବତ କରାଯାଇଛି। ଯେତେବେଳେ ଡିଲ୍ ହେଉଥିଲା ସେତେବେଳେ ଗିରଫ ହୋଇଛି ଶିକାରୀ, ଆଉ 2 ଜଣ ଘଟଣାସ୍ଥଳରୁ ଚମ୍ପଟ ମାରିଥିବା ସୂଚନା ରହିଛି।